So beautiful, so elegant, just looking like a wow.
ମାଇ ଅଣ୍ଡା ଦିଅ।
ଏରେ ଉମା ଖୁସିରେ ନାଚିଲାଣି ତ ଚାଉମିନ ଖାଇକି। ନମସ୍କାର, ଜୟ ଜଗନ୍ନାଥ। Welcome to my channel Suchi Style. ତ ଆମେ ଏଇଠି ଫେରିଲୁ, ଯେମିତି ଦେଖିଥିଲେ ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓରେ। ତ ଆମେ ବାହାରିକି ଯାଉଛୁ ମାଇଁଙ୍କ ଘରକୁ। ସେଠି ଯାଇକି ଚୋରି କରି କ'ଣ ଖାଇଲୁ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ।
ଆମେ ଟିକେ ମାଇଁର ମୁଖ ଦେଖିଦେଲେ, ଆମେ ଗୋଟେ ଦିନ ଦେଖିନୁ ନା। ମାମୁଁ ମନା କରୁଛନ୍ତି, ମାମୁଁ ମନା କରିଥାନ୍ତେ, ଆମେ ଯିବା ନେଇକି ପଳେଇ ଚାଲ। ତୁ ଏତେ ବଡ଼ କାହିଁ ଦେବୁ ବା? ଆମେ କହିଲେ ଟିକେ ଦିଅର।
ହେଲା ନା?
ମାଇ ଅଣ୍ଡା ଦିଅ।
ମାଇଁ ଅଣ୍ଡା ଦେଲେ ନୂଆ ବୋହୂକୁ। ଚାଲ, ଭିତରକୁ ଆସ। ଚା ଥଣ୍ଡା ପିଇକି ଯିବନି। ହଁ, କୁକୁଡ଼ା ନା ଯିବନି।
କିଛି ନାହିଁ।
ମୁଁ ଯାଇଥିଲି ବା ଥରେ।
ଥରେ।
ସେ ମଶା ଖା।
ମଶା ଇଏ ସବୁ ଖାଇଲେ। ବାବା, ଏତେ ଗୁଡ଼ା ଅଛନ୍ତି ଏଠି, ଦେଖାଯାଉନାହାନ୍ତି।
ମତେ ଦେଖାଯାଉନି।
ଦେଖାଯାଉନି।
ପଡ଼ି ପଡ଼ି ପଳେଇ ଆସିବେ ବାହାରକୁ ପଳେଇବା। ମାମୁଁ କହୁନ ଟିକେ ଟ୍ରେନିଂ ଫ୍ରେନିଂ। ଚାଲ, ମାମୁଁଙ୍କୁ ଟ୍ରେନିଂ ଫ୍ରେନିଂ ଟିକେ ଦେ। କ୍ୟାମେରା ଏ ଆମ ମାମୁଙ୍କ ମଜା। ଆଉ ଟିକେ ମଝିରେ ବସି ବସିଯା, ବସିଯା, ଫଟୋ ଉଠା। ଏଇ ମାମୁଙ୍କର ଇଚ୍ଛା ତମ ସହିତ ବସି ଫଟୋ ଉଠେଇବା ପାଇଁ। ମାମୁଁ, ବସିଯା।
ପୁରୁଣା ତା ଝିଅ ଘରେ ରହୁନି, ତମ ଦି ଜଣ।
ମୁଁ କଣ ନୂଆ ଅଛି? ମୁଁ ତ ତାଙ୍କ ତଳେ।
ଯାହାର ବାହାରେ।
ବାହାରେ। ସେଲ୍ଫି ନେବା, ସମସ୍ତେ ଠିଆ ହେଇଯାଅ। ଆସିକି ତାଙ୍କ ଚକୁଳି ହେଇଥିଲା, ସବୁ ଯାକ ଖାଇକି। ହେ ଭଗବାନ, ହେ ଭଗବାନ। ଭାଉଜ ଏଗୁଡାକ ଜାଣି ଦେଖିଲଣି ଦିଟା ଯାକ।
ଚାଲ, ଆମର ନେଇଯିବା, ଚାଲ ଛକରୁ।
ଆମେ ସବୁ ଖାଇସାରିଲେ ଚକୁଳି ତାଙ୍କର।
ଗୋଟେ ନେଇଯା, ଗାଡ଼ି ବସି ସାଙ୍ଗେ ସାଙ୍ଗେ ଯିବ।
ପଠେଇବି, କଣ କରିବି ଟିକେ କହ।
ହଁ, ଚାଲ ଚାଲ ଚାଲ। ଇଏ କଣ ଶୁଙ୍ଗା ଶୁଙ୍ଗି ହେଲାଣି?
ମୁଁ ଯାଉଛି ର।
ଗୋଟାଏରେ ସମସ୍ତଙ୍କୁ ଛାଡ଼ିଲ?
ହ୍ୟାଲୋ, କହୁନୁ।
ଶିବ ଖାଇବ।
କବାଟ ଖୋଲିବା, ବୁଲି ଯାଉନୁ। ତାଙ୍କ ଉଦ୍ଦେଶ୍ୟ ତମେ ବାହାରେ ଯାଇଛ ତ ଯାଅ ସିଆଡ଼େ ଖାଇ ପିଇକି ଆସ। ହୁଁ, ଫୋପାଡ଼ି ଦିଆ, ଫୋପାଡ଼ି ଦିଆ, ଫୋପାଡ଼ି ଦିଆ। Thank you ଧନୁ। ନୂଆ ବୋହୂ କଲେ ଆମର ଚାଉମିନ। ଓଢ଼ଣା ଓଢ଼ଣା ନଦେଲେ ଚଳିବ ବା ଭିଡ଼ିଓରେ। ଆଚ୍ଛା, ହଉ, ଠିକ୍ ଅଛି। ତ ଏଠି ଅଣ୍ଡା ଭାଜୁଛନ୍ତି ଆମର ମଝିଆ ବୋହୂ, ତା ଉପର ବୋହୂ। ଇଏ ସବୁ ରହିଛି ଆମର କ'ଣ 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 ସବୁ ଥୁଆ ହେଇଛି କହି ହେଉନି। ଆମେ ଯାଉଛୁ ଟିକେ ଶୋଇବୁ। ଆମେ ଆଜି ଟିକେ ବଡ଼ ଯାର ଡ୍ୟୁଟି ନେଇଅଛୁ।
ହଁ, ଖାଲି ମରିଚ ସେ।
ହଉ, ତିନି ଜଣ ସାଇଜ୍ ଠିଆ ହେଇଛନ୍ତି, କେମିତି ଲାଗୁଛି? Wow, so beautiful, so elegant, just looking like a wow.
ଆଉ ଟିକେ ପୁରୁଷ ଲୋକ ଖାଇବେ, ଆମର କିଛି ଗୋଳେଇ
ଦେ, ମୁଁ ଦେଇ ଦେଉଛି। ପୁପୁକୁ ଦେ, ମିସ୍ ଟିକେ ଟିକେ ଦେଇଦେଲୁ। ହଁ, ଦଉଛନ୍ତି, ରହ ଆଣ୍ଟି।
ନେ, ତୁ ଟିକେ ନେ ଚବଉ।
ନେ, ଏଠି ଖାଉ ତ, ନେ ନେ। ଏ ବସି ଯାଉନ, ବସିଯାଅ।
ଖାଇସାର। ଚାଉମିନ ଫିଷ୍ଟ ହେଉଛି, ଚାଉମିନ ଫିଷ୍ଟ, ଚାଉମିନ ଫିଷ୍ଟ।
କହୁନୁ କେମିତି ଲାଗୁଛି?
ହଁ, କହୁଛି। ଆମ ନୂଆ ବୋଉ ଆଜି ଫାର୍ଷ୍ଟ ଟାଇମ୍ ଚାଉମିନ ରୋଷେଇ କରୁଛି ଆଉ ଚାଉମିନ କରିକି ସମସ୍ତଙ୍କୁ ପରସୁଛି। ତ ମୁଁ ଖାଇକି କହୁଛି କେମିତି ହେଇଛି। ଭଲ ନ ହେଇଥିଲେ ବି ମୋତେ କହିବାକୁ ପଡ଼ିବ ଭଲ ହେଇଛି।
ଭଲ।
ମୁଁ ଖାଇନି, ମୁଁ କହିଲି ଭଲ ନ ହେଇଥିଲେ ବି କହିବାକୁ ପଡ଼ିବ ଭଲ ହେଇଛି।
ସବୁ ହେଲା, ସସ୍ ନଥିଲା।
ଭଲ ହେଇଛି।
ଭଲ ହେଇଛି।
ଖାଇସାରେ, ଖାଇସାରେ, ଖାଇସାରେ। ତୁ ହେଉଛି ସାଡ଼େ।
ଖାଇସାର, ଆପରେ ପୁଣି ଚିକେନ।
ଚିକେନ୍ ସେପଟେ ପୁଣି ଚିକେନ୍ ଲଲିପପ୍, ଚିକେନ୍ ଗୁରୁବାରୀ, ଚିକେନ୍ ଶୁକ୍ରବାରୀ ସବୁ ହେଉଛି। ଚିକେନ୍ ଶୁକ୍ରବାରୀ, ଚିକେନ୍ ଗୁରୁବାରୀ। କେମିତି ଲାଗିଲା? ଏରେ ଉମା ଖୁସିରେ ନାଚିଲାଣି ତୁ ଚାଉମିନ ଖାଇକି। ଆ କି ନାଚ! ଇସ୍, କ'ଣ ନାଚୁଛ ରେ ଉମା ତୁମେ? ଏ ଉମା କାଲି ସେମିତି ଚାଲୁଥିଲା। କ'ଣ ହେଇ ବସିଛନ୍ତି ସେଠି? କାବୁଲ ଦାଦା କ'ଣ ଖୁଆଇଛନ୍ତି ତମକୁ ସେ କୁହନ୍ତୁ।
ଆଉ କଣ କହୁନୁ?
କଣ କହିବି?
ବାବୁର କଣ ଖାଇଛି? ଘିଅ।
ଖାଲି ଘିଅ ପିଅନ୍ତି?
ମଟନ।
ଖାଲି ଘିଅ ପିଅନ୍ତି?
କଣ କ୍ଷୀର ଆସିବ, ସିଏ ଫୋପାଡ଼ି ଦେବି, ଭାଙ୍ଗିଦେବି ଗୋଟେ ନା ବୋତଲ, ଫେର ଦୌଡ଼ିକି ଛକକୁ ଆଉ ଗୋଟେ ବୋତଲ ଆଣିବାକୁ।
କ'ଣ ଘଣ୍ଟାରେ ଗୋଟେ ବୋଟଲ କ୍ଷୀର ପିଅନ୍ତି?
ସିଏ ଖାଇକି ହେଇଗଲା, ଖାଇ ଖାଇକି।
କିଏ କିଏ?
ଟପ।
ଟପି ଦେଖିବେ।
ବୁଡ଼ିକିରି।
ଛାଡ଼ିବି ତ।
ପୁରା ଏତେ ଓଜନ ହେଲେ କିଏ ଯେ ଓଜନ ହଉଛି?
କିଏ? କିଏ କିଏ ଟପି?
ପୁଣି 10 କିଲୋ ନବ।
ଇଏ ଖାଇ ନଥିଲେ?
ଇଏ ଖାଇ ଯେ ସେତେ ଖାଇପାରିବେନି।
ଖାଇପାରିବେନି?
ନା।
ଖାଲି କ୍ଷୀର ଆଉ ମାଛ ଖାଆନ୍ତି। କ'ଣ ବିଲେଇ ନା କ'ଣ?
କ୍ଷୀର ଇଏ ଖାଇ ଖାଇ ଖାଲି କ୍ଷୀର ଖାଇଗଲେ ଟି, ଆଉ କଣ ଖାଇବା?
ହସ।
ଇଲିଶ ମାଛ, ଇଲିଶ ମାଛ।
ଇଲିଶ ମାଛ ଭାଇ ଆକୁ ବହୁ ଗେଲାରେ ବଢେଇ।
ଆଉ ମଟନ।
ବୋଲି ଭାଇ ବର୍ଦିଆ ପଠେଇ ନଥିଲେ ଟି ଗୋଟିଏ ମୋ ପିଲାଙ୍କୁ ମାରି ପକେଇବ ନାଇଁ, ସେ ଯିବେନି ଲୋ ବାପା ମା। ଭୟ କଲେ ଟି, କହିଲେ, ନାଇଁ ଲୋ ବାପା, ସେ ଭାଇ କଣ ସିଏ କୋଉଠୁ ଗୋଡ଼ା ତମେ ଯାଇଥାନ୍ତ, ସେ କୋଉଠୁ କାଞ୍ଜିଆ ଯାଇଥାନ୍ତା।
ନାନୀ।
ସିଏ ଏଥିରେ ଯାବ।
କିଏ ଯାଇନଥାନ୍ତେ ଗୋଡ଼ା?
ଭାଇ।
ଭାଇ ଯାଇନଥାନ୍ତେ?
ନାଇଁ ଲୋ ବୋପା, ସେ ପିଲାଙ୍କୁ ଯେମିତି
ଆଉ କୋଉଠି ବାହାର କରିଥାନ୍ତେ ବା, କୋଉ ଗାଁରେ?
ଗୋଟେ ଯାଇଥାନ୍ତା ଆମେରିକାରେ, ଗୋଟେ ଅଷ୍ଟ୍ରେଲିଆରେ।
ନା, ଠିକ କଥା। ଗୋଡ଼ାରେ କଣ ଲୋକ
ଗୋଡ଼ା ଯାଇନଥାନ୍ତା ନା।
ସେଇ।
ଏଇଟା ହେଲେ ହଁ। ହେଲେ
ଗେହ୍ଲା କଣ ଖାଲି ସିଏ କାନ୍ଧରେ, ଆଉ କିଏ ଗେହ୍ଲା ହେଇନଥିଲା?
ଖେଳ ଦେଖିବାକୁ ନେଇକି ଯାଇ, ଆଡ଼କୁ ଯା, ସାଡ଼କୁ ଯା, ସାଡ଼କୁ ଯା।
କାନ୍ଧରେ ବସେଇ ନେଇକି ଯାଅ। ଏବେ ତମେ କାବୁଲ ଦାଦା କାନ୍ଧରେ ବସ।
ଖେଳ ଦେଖିବାକୁ କୁଆଡ଼େ ଯାଅ?
ମୁଁ ଗାଦି ପଡ଼ିଆକୁ ଯାଇ ଫେର ନାଚ ଦେଖିବାକୁ ଯିବି। ଯୋଉଠି ଯାତ୍ରା ହବ ନହେଲେ ନେଇ ବସା ନେଇକି ଯିବି। ହଁ, ଚାରି ଯିବାକୁ ବାଧ୍ୟ ଆଉ।
କାବୁଲ ଦାଦା ଏତେ କରିଥିଲେ, ତମେ ତାଙ୍କ ପାଇଁ କଣ କରୁଛ?
ଇଏ ଗୋଟେ ଜଙ୍ଘରେ, ସିଏ ଗୋଟେ ଜଙ୍ଘରେ ବଇଥିବେ ଆଉ। ମୁଁ ଫେର ତାଙ୍କୁ ଆଣିକି ଆସିବି ଫେର। ଇଏ କଣ ମୁଁ ଗାଦି ପଡ଼ିଆ ଯୋଉ ଯାତ୍ରା ହୋଇ ଗାଦି ପଡ଼ିଆରେ ସବୁବେଳେ କଣ ଇଏ ହୋଇ କଳିଙ୍ଗ ଦେଖିବାକୁ ଯାଇନି।
ନାଚ ଦେଖିବାକୁ କୋଉଠି?
ଆଉ କଣ?
ଆମେ ତ ଦିଲେଇ ଲିଲେଇ ତାଙ୍କ ସାଙ୍ଗରେ ଆମେ ଯାଉ।
ହଁ।
ଆଉ ତୋ ସାଙ୍ଗେ ତୋ
ଆଉ କଣ? ଆଉ କୋଳରେ ବସେ ନା କି ବସି ଏଇଠି ବା ଏମିତି ସିଏ ଅବା ହସେଇ ଦେଇକି ଆଣିନଥିଲା।
ହ୍ୟାଲୋ।
ଟିକେ ଭଲ